ବର୍ତ୍ତମାନ ପାଇଁ ଆମେ ଅଛୁ ମହାକାଳପଡ଼ା ବ୍ଲକର ଯେଉଁ ଗଗୁଆ ପଞ୍ଚାୟତ ରହିଛି, ଗଗୁଆ ପଞ୍ଚାୟତର କଳତୁଙ୍ଗା ଗ୍ରାମରେ ଅଛୁ। ଗତ 11 ତାରିଖ ଦିନ ଗୋଟେ 15 ବର୍ଷର ନାବାଳିକାକୁ ଅପହରଣ କରି ନିଆଯାଇଥିଲା, ଯାହାକି ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆସିଥିଲା। ଯିଏ ରହିଛନ୍ତି ଆମର ହରେନ ମଣ୍ଡଳ, ତାଙ୍କ ଝିଅ ରହିଛନ୍ତି ରାଧାରାଣୀ ମଣ୍ଡଳ, ଯାହାର ବୟସ ହେଉଛି 15 ବର୍ଷ। ତାଙ୍କୁ ଗତ 11 ତାରିଖ ଦିନ ତାଙ୍କୁ ଅପହରଣ କରି ନିଆଯାଇଥିଲା ଏବଂ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତନ୍ତିଆପାଳ ଯେଉଁ ଆମର ଯେଉଁ ପାଖ ଥାନା ରହିଛି, ତାର ଅଭିଯୋଗକୁ କୌଣସି ଏଫଆଇଆରକୁ ଗ୍ରହଣ କରିନଥିଲେ ଏବଂ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା। ଆଜ୍ଞା, ପରିଚୟ ଦେବେ।
ମୁଁ ହରେନ ମଣ୍ଡଳ, କଳତୁଙ୍ଗା ଆମ ଘର। ଆମେ ଚାଷୀ ବନ୍ଦୀ ଲୋକ। ଆମେ ସଦାବେଳେ ଚାଷ ଉପରେ ଆମର ସଂସାର। ଆମେ 11 ତାରିଖ ଦିନ ମୁଁ ଔଷଧ ପକାଇବାକୁ ଯାଇଥିଲି।
ଆଉ ଝିଅକୁ କେତେବେଳେ ଅପହରଣ କରି ନିଆଗଲା ଏବଂ ସମୟ କେତେ ଥିଲା?
ସମୟ 12:30, 12:30ରେ ସେ ତାର ଅପହରଣ। ସୁକୁମାର ଯେଉଁ ଆମ ଗାଁରେ କଳତୁଙ୍ଗାରେ ସୁକୁମାର ବର୍ମନ, ତାର ମଝିଆ ଝିଅ ଦୀପିକା ବର୍ମନ, ସେ ଆସିକିରି ମୋ ଝିଅକୁ ଡାକି ନେଲା। ନେଇକିରି ଆମ ଝିଅ ହାତରେ ମୋ ମାନେ ଗୋଟେ କେକ୍ ଖାଇବାକୁ ଦେଲା। ସେ ଗୋଟେ ଖାଇଲା, ଆମ ଝିଅ ଗୋଟେ ଖାଇଲା। ହେଲେ ଯେ ମୋର ଝିଅ ଆଉ କିଛି କହିବାକୁ ସେ ମାନେ ପାରିନି। ସେ କେଉଁଠି ଯାଇଛି କି କ'ଣ କରିଛି ସେ ନିଜେ ଜାଣିନି। ତାପରେ ଯାଇକିରି ଝିଅ ଆମେ ସନ୍ଧାନ ପାଇଲୁ। ତାପରେ ଯାଇକିରି ଆମେ ଥାନାକୁ ଗଲି। ଥାନାକୁ ଯାଇକିରି ଏଫଆଇଆର୍ଟା ଦେଲି। ଏଫଆଇଆର୍ ଦେଇକିରି ତାପରେ ଆମେ ଏତେ ଝିଅକୁ ଆମେ ସଦାବେଳେ ଖୋଜୁଛି ଯେ କେଉଁଠି ମୁଁ ପାଇବି କ'ଣ କରି। ଥାନାବାଲା ଆମକୁ ଏ ପଦକ୍ଷେପ ବି ନେଇନି। ଏଫଆଇଆର୍ ହେଇଛି। ତାପରେ ଆମକୁ ମାନେ ପିଲାମାନେ, ଆମର ଗାଁବାଲା ସମସ୍ତେ ମିଶିକିରି ଆମେ ତାକୁ ଝିଅକୁ ଆଣିବାକୁ ଗଲି, ଆମେ ସନ୍ଧାନ ପାଇଲୁ।
କିଏ ଅପହରଣ କରିଥିଲା?
ପିତାପାଟ ଗ୍ରାମ, କାର୍ତ୍ତିକ ମିର୍ଦ୍ଧା। ତାର ବାପା ନାମ ହେଉଛି ସମରେଶ ମିର୍ଦ୍ଧା।
ତାପରେ ଯେତେବେଳେ ଅପହରଣ କରି ନିଆଗଲା, ଯେତେବେଳେ ଯାଇଥିଲେ ଥାନାକୁ ଯାଇଥିଲେ, ଥାନା ବାଲା କ'ଣ ପ୍ରତିଶ୍ରୁତି ଦେଲେ?
ଥାନାବାଲା ପ୍ରତିଶ୍ରୁତି ଦେଲା, କିଛି ତ ଦେଲାନି। ସେ ଖାଲି ମାନେ କେସ୍ଟା ତ ଗ୍ରହଣ କଲା। ତାପରେ ଯାଇକିରି ମୁଁ ପୁଣି ଝିଅକୁ ଆଣିବା ପରେ ଝିଅ ମୁହଁରେ ମୁଁ ସବୁ ଖବର ପାଇଲି ଯେ ଝିଅ କହିଲା ଏଇଭଳିଆ ମୋତେ କ'ଣ ଖାଇବାକୁ ଦେଇଥିଲା, ମୁଁ କିଛି ଜାଣିନି, ଆଉ ଦୁଷ୍କର୍ମ କରିଛି, ଆମକୁ ବହୁତ ଟର୍ଚର୍ କରିଛି। ଏ କଥା ଝିଅ ପାଖରେ ମୁଁ ସବୁ ଶୁଣିଲି। ଆଉ ମାରିବାକୁ ଧମକ ବି ଦେଇଛି ସେ ପିଲା, ମାରିବାକୁ ଧମକ ବି ଦେଇଛି, ମାରିଛି, ତଥାପି ମାରିଛି ଝିଅକୁ, ମାରିକିରି ଅପହରଣ କରିଛି। ତା ଅତ୍ୟାଚାର, ତା ଦେହ ଉପରେ ବହୁତ ଅତ୍ୟାଚାର ସେ କରିଛି।
ଯାହା ଅଭିଯୋଗ କରୁଥିଲେ ଝିଅର ବାପା ଯେ କି ଯେଉଁ ଗଣ ଦୁଷ୍କର୍ମ କରାଯାଇଛି ଏବଂ ତାଙ୍କୁ କିଛି ବଳାତ୍କାର କରାଯାଇଛି। ଆମେ ଏବେ ବର୍ତ୍ତମାନ ପାଇଁ ପଚାରି ବୁଝିବା ଆଉ ଝିଅର ଯେଉଁ ମା ଅଛନ୍ତି, ମା କ'ଣ କହିବେ? ଆପଣଙ୍କ ପରିଚୟ ଦେବେ। ପରିଚୟ ଦେବେ।
ଚନ୍ଦନା ମଣ୍ଡଳ। ମୋ ଝିଅ କଳତଙ୍ଗାରୁ ପଶ୍ଚିମପଡ଼ା। ଆମେ ବିଲକୁ ଯାଇଥିଲି ଔଷଧ ମାରିବା ପାଇଁ, ଆସି ଦେଖି ଝିଅ ନାହିଁ। ଲୋକ ତାଙ୍କ ଘରେ ଯାଇକିରି ପଚାରିଲେ। ପଚାରିଲେ ପରେ କହିଲା ଯେ ଆମ ଝିଅ, ତମ ଝିଅ ଆମ ଘରୁ କେଉଁଠି ଯାଇଛି ଆମେ କ'ଣ ଜାଣିଛି।
ଝିଅ ସେଦିନ ଘରେ ଥିଲା? ଘରୁ କିଏ ଡାକି ନେଇଥିଲେ ନା କ'ଣ?
ହଁ, ଡାକି ନେଇଥିଲା ସେ ସୁକୁମାର ଝିଅ ଦୀପିକା ବର୍ମନ। ସେ ଆସିକିରି ଡାକିକିରି ନେଇଗଲା।
ଆଉ କୋଉଠିକି ନେଲା?
ତାଙ୍କ ଘରେ ନେଇଗଲା।
ଏଇଠୁ ଘର ପାଖରୁ କେତେ ବାଟ ତାଙ୍କ ଘର?
Half kilometre.
ଆଉ ତାପରେ କ'ଣ ହେଲା?
ତାପରେ ଶୁଣିକିରି ମୁଁ ଘରକୁ ଆଇଲି।
ତାପରେ ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିଲି।
ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ ଆମେ କରିଦେବି, ତୁମେ ଯାଅ। ଆମେ ସେଇଠୁ ପଳେଇ ଆଇଲୁ। ଆସିବା ବେଳେ ଆମ କାର୍ଯ୍ୟକାରୀ କିଛି ହେଇନି।
ମୋ ନାଁ ହେଉଛି ରଞ୍ଜିତ ସ୍ୱାଇଁ। ମୁଁ ସୁଗଲ ଗାଁର। ଆମର ଯେଉଁ ଗରିବ ଝିଅକୁ ଯେଉଁ ଉଠେଇ ନେଇକି ଯାହା କରାଯାଇଛି, 5-6 ଦିନ ରଖାଯାଇଛି, ମୋ କହିବା କଥା କିଛି ଆମର ଜରୁରତ ନାହିଁ। ସେ ଗରିବକୁ କେମିତି ନ୍ୟାୟ ମିଳିବ ସେଇଟା ଚେଷ୍ଟା କରନ୍ତୁ। ଆଉ ମୋର ଏତିକି କୋଟି କୋଟି ଅନୁରୋଧ, ଏଇଟା ଏତିକି କରିକି ଆମକୁ ଦେଖେଇ ଦିଅନ୍ତୁ। ଆମେ ବହୁତ ଦୌଡ଼ୁଛୁ, ରାତି ଦିନ ସବୁଦିନ ଦୌଡ଼ୁଛୁ, ଆମକୁ ନ୍ୟାୟ ମିଳୁନି। ଆମ ସମୟଟାକୁ ପୁରା ଖରାପ କରିଦିଆ।
ପୋଲିସ କ'ଣ କହୁଛି? ପୋଲିସ ପାଖକୁ ଯାଇଥିଲ?
ପୋଲିସ ଦଳେଇ ସାର୍, ମୋତେ ଯେତିକି ଲାଗୁଛି ଆମର ଯେଉଁ ତନ୍ତିଆପାଳ ଥାନା କିଛି, ସିଏ ହେଉଛନ୍ତି ବଡ଼ ଲୋକ, ଇଏ ହେଉଛନ୍ତି ଗରିବ। ତାଙ୍କଠୁ ଟଙ୍କା ଖାଇକିରି ଆମକୁ ହଇରାଣ କରାଯାଉଛି। ଆମକୁ ବି ହଇରାଣ କରାଯାଉଛି, ତାଙ୍କୁ ବି ହଇରାଣ କରାଯାଉଛି। ଯେହେତୁ ଗରିବ ଲୋକ, ସେ କ'ଣ କରିବ? ଆଶ୍ରୟ ନେବା ପାଇଁ ସେ ବାହାର ଲୋକଙ୍କ ଦିଏ, ତା ଗାଁ ଲୋକ ତାକୁ କେହି ଆଶ୍ରୟ ନ ଦେବାରୁ ସେ ବାହାର ଲୋକଙ୍କ କତିକି ଆସି ଆଶ୍ରୟ ନେଉଛି।
ମୁଁ ରାଧାରାଣୀ ମଣ୍ଡଳ। ମୋ ବାପା ନାଁ ହରେନ ମଣ୍ଡଳ, ମା ନାଁ ଚନ୍ଦନା ମଣ୍ଡଳ। ମୁଁ ଘରେ ଥିଲି, ମୋ ବାପା ବୋଉ ବିଲକୁ ଯାଇଥିଲା ଆଉ ସକାଳେ ଝିଅ ଆସି ମୋତେ ଡାକି ନେଇଗଲା, କହୁଛି ଚାଲ, ମୋ ଦେଇ ଡାକୁଛି। ମୁଁ କହୁଛି ହଉ ଚାଲ।
କୋଉଠିକି ଡାକିଥିଲେ?
ତାଙ୍କ ଘରକୁ। ମୁଁ ସେଇଠି ଗଲି, ତାହେଲେ ସେ ମୋତେ ବସିବା ପାଇଁ ଜାଗା ଦେଲା, ମୁଁ ବସିଲି।
ତାପରେ ସେ 2ଟା କେକ୍ ଆଣିଲା, ସିଏ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି। ତାପରେ କ'ଣ ହେଲାନି ମୁଁ କିଛି କହିପାରିବିନି।
ସେ ଯିଏ ପୁଅ ଡାକିଥିଲେ ତାଙ୍କ ନାଁ କ'ଣ?
ତା ନାଁ କାର୍ତ୍ତିକ ମିଧା।
ତାଙ୍କୁ ଆଗରୁ କେବେ ଦେଖିଥିଲେ ନା ଜାଣିଥିଲେ?
ହଁ, ମୁଁ ଜାଣିଛି, ତା ମାମୁଁ ଘର ଆମ ଘର ପାଖରେ।
ତାପରେ କ'ଣ ହେଲା?
ତାପରେ ମୁଁ ହୋସ ଆସିଲା ବେଳେ ରାତି 7ଟା 7:30 ମୁଁ ହୋସ ଆସିଲା। ତାପରେ ମୁଁ କହିଲି, ମୁଁ ଗୋଟେ ରୁମ୍ରେ ବନ୍ଦ ହେଇଥିଲି। ତାପରେ ଦେଇକି ମୋ ଦେହରେ କିଛି କପଡ଼ା ନାହିଁ। ତାପରେ ସେ ମୁଁ କହିଲି, ସିଏ ଆସିଲା, ସେ କହୁଛି ମୋତେ କାହିଁକି ଉଠେଇ ଆଣିଛୁ? କହୁଛି ମୁଁ ତୋତେ ଭଲ ପାଏ। ମୁଁ ତ ତୋତେ ଭଲ ପାଏନି, ତୁ କାହିଁକି ମୋତେ ଉଠେଇ ଆଣିଛୁ? ସେ ଜୋର ଜବରଦସ୍ତି ମୋ ସାଙ୍ଗେ ଦୁଷ୍କର୍ମ କରାଗଲା। ତାପରେ ମୋ ବାପା ବୋଉ ଜାଣିଲେ ପଡ଼ିଲା ପରେ ମୋ ବାପା ସାଙ୍ଗମାନେ ଯାଇକି ମୋତେ ଯାଇକି ଉଦ୍ଧାର କରିକି ଆଣିଲେ।
ଆମେ ଇଏ ନାବାଳିକା ଝିଅ ଅପହରଣ କେସ୍ ଶୁଣି ଆମ ସ୍ୱେଚ୍ଛାସେବୀମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆଇନର ଆଶ୍ରୟ ନେଲୁ। ଆଇନର ଆଶ୍ରୟ ନେଲା ପରେ ଆଇନ ମାନେ ଥାନାର ଯିଏ ଅଛନ୍ତି ସେକେଣ୍ଡ ଅଫିସର ଦଳେଇ ସାର୍, ସେ କହିଲେ କି ତୁମେ ଗୋଟେ କାମ କର, ତୁମ ମାନେ ପଞ୍ଚାୟତରେ ବସିକିରି ଗୋଟେ କ'ଣ କର, ଆପୋଷ ବୁଝାମଣା କର। ଆମ ପକ୍ଷ ବି ଆମେ ଚାହିଁଲୁ ହଉ ଠିକ୍ ଅଛି, ଆପୋଷ ବୁଝାମଣା କରିଦେବା। ଆମର ଦରକାର ଥିଲା ଝିଅ ପରିବାର, ଝିଅ କେମିତି ସୁରକ୍ଷିତରେ ରହୁ। ତ ପଞ୍ଚାୟତରେ ଆମେ ବସିଲା ପରେ, ପଞ୍ଚାୟତରେ ବସିଲା ପରେ ପୁଅ ପକ୍ଷ ବାଲା ଟୋଟାଲି କିଏ ଆସିଲେନି। ଆସିଲେନି ଯେତେବେଳେ ପୁଅ ପଞ୍ଚାୟତ ଯିଏ ସବୁ ବସିଥିଲେ ସେମାନେ କହିଲେ ଯେ ତୁମେ ଏଥର ଆଇନର ଆଶ୍ରୟ ନିଅ, ଆମେ ତୁମ ସାଙ୍ଗରେ ଅଛୁ। ଆମେ ପୁନଃ 26 ତାରିଖରେ ଗୋଟେ ଏଫଆଇଆର୍ କପି ଦେଲୁ। ଏଫଆଇଆର୍ କପି ଦେଲା ପରେ ଆମେ ବାର ବାର ଯାଇଛୁ ଯେ ଆମର ଏଫଆଇଆର୍ଟା ଆପଣ ରେଜିଷ୍ଟର କଲେ କି ନାହିଁ, ତ ଆମେ କେମିତି କ'ଣ ପ୍ରୁଫ୍ ପାଇବୁ, ଆମକୁ ଗୋଟେ କପି ଦିଅନ୍ତୁ। ତ ଆଇଆଇସି ଆମକୁ ବାର ବାର କହୁଛି ନାଇଁ ମୁଁ ଯିବି, ମୋ ଓଭର ଅଥରିଟି ସହିତ କଣ୍ଟାକ୍ଟ କରିବି, ଇଏ କରିବି ସିଏ କରିବି, ଏଇଭଳିଆ କରି ସହିତ ଆମ ସହିତ ଏମିତି ଆଇଆଇସି ଖେଳୁଛି। ମୁଁ ଚାହେଁ ଯେ ତା ସହିତ ଆମେ ସ୍ୱେଚ୍ଛାସେବୀ ସମସ୍ତେ ଚାହୁଁ ପ୍ରକୃତ ଯେଉଁମାନେ ଆସାମୀ ଅଛନ୍ତି ସେମାନେ ତୁରନ୍ତ ଗିରଫ ହୁଅନ୍ତୁ ଆଉ ତାଙ୍କ ପ୍ରତି କଠିନରୁ କଠିନ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କରୁଥିଲେ ଯେ ଝିଅକୁ ଅପହରଣ କରି ନିଆଯାଇଛି ବା ତାକୁ ଦୁଷ୍କର୍ମ କରାଯାଇଛି। ତାପରେ ଥାନାରେ ଅଭିଯୋଗ କରିଥିଲେ, ଥାନା ବାଲା କୌଣସି ଷ୍ଟେପ୍ ମଧ୍ୟ ନେଉନାହାନ୍ତି। ଏଠି ନା କୋଉଠି ନା କୋଉଠି ରହୁଛି ଯେ କି ଥାନା ଏବଂ ସେ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ତାଙ୍କ ଭିତରେ କିଛି ନା କିଛି ମଧୁଚନ୍ଦ୍ରିକା ବା ସମ୍ପର୍କ ରହୁଛି। ଦେଖିବାକୁ ବାକି ରହିଲା କେବେ ଏ ଗରିବ ବା ଅସହାୟ ଝିଅକୁ ନ୍ୟାୟ ମିଳିବ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ସହ ଫୋକସ୍ ପ୍ଲସ୍।